ମୁଣ୍ଡ ଉପରେ ପେଟ ପୋଷିବାର ଚିନ୍ତା, କାନ୍ଧରେ ପରିବାର ପ୍ରତିପୋଷଣର ବୋଝ। ଏହି ଚିନ୍ତା ଯୁବକଙ୍କୁ ବାଧ୍ୟ କରିଥିଲା ଦାଦନ ଖଟିଯିବାକୁ। ପରିବାର ଚଳାଇବା ପାଇଁ ରୋଜଗାର କରିବାକୁ ଭିଟାମାଟି ଛାଡ଼ି ଚାଲିଯାଇଥିଲେ କାକଟପୁର ଶ୍ରୀରାମପୁର ଗାଁର ସୁକାନ୍ତ ଦାସଙ୍କ ପୁଅ ମୁନା ଦାସ। ସୁରଟରେ ମୁନାଙ୍କୁ କିଛି ଯୁବକ ଏକ ଘରେ ରଖି ନୃଶଂସ ଭାବରେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓଟି ସୁରଟର ମହାନ୍ଦର ଅଞ୍ଚଳର। ଯୁବକ ଜଣକ ମୋବାଇଲ ଚୋରି କରିଥିବା ହେତୁ କମ୍ପାନୀର 5ରୁ 6 ଜଣ ଯୁବକ ମିଶି ମାଡ଼ ମାରୁଛନ୍ତି ମୁନାଙ୍କୁ। କିନ୍ତୁ ମାଡ଼ ଖାଉଥିବା ଯୁବକ ଜଣକ ମୁଁ ମୋବାଇଲ ଚୋରି କରିନାହିଁ ବୋଲି କହି କାକୁତି ମିନତି ହେଉଛି, ହେଲେ କେହି ଶୁଣୁନାହାନ୍ତି ତା କଥା।
ମୋ ପୁଅ ତ 3 ବର୍ଷ ହେଲା ବାହାରୁ ଯାଇଥିଲା। 3 ବର୍ଷ ହେଲା ବାହାରୁ ଯାଇଥିଲା ଭିତରେ ମୋ ପୁଅକୁ ନେଲେ ବାହାରକୁ, କହିଲେ ଆଉ ପ୍ରସନ୍ନ ଡାଳୁଆ ନେଲା ମୋ ପୁଅକୁ ବାହାରକୁ ଠିକାଦାର। ସେ କହିଲା ମୁଁ ଆଉ ତମ ପୁଅକୁ ପଠାଅ, ମୁଁ ମନା କରୁଥିଲି ମୁଁ ପଠେଇବିନି ପୁଅକୁ। ସେ କହିଲା ହଁ ପଠାଅ, ତମ ପୁଅର କିଛି ଅସୁବିଧା ହେବନି, ଯାହା ଅସୁବିଧା ହେବ ମୋତେ ତୁମେ କହିବ। ମୋ ପୁଅ ସେଠି କାମ କଲା। କାମ କଲା ଭିତରେ ସେଇଠୁ କହିଲେ ଆଉ ହେଉଛି ତମ ପୁଅକୁ ପଇସା ଦେବା କଥା। ମୋ ପୁଅ ଯେତେବେଳେ କହେ ହଁ ମୁଁ ନେଇକରି ଘରେ ପଇସା ଦେବି, ଘରେ ପଇସା ଦେଇଦେବି ବୋଲି ମୋ ପୁଅ ଯେତେବେଳେ ପଇସା ମାଗେ ଆଉ ପଇସା ଦଅନ୍ତିନି, ପଇସା ଦଅନ୍ତିନି, କହନ୍ତି ତମ ଘରେ ମୁଁ ପଇସା ଦେବି। ଘରେ ଭିତରେ ଆଇଲା ସବୁ ମୁଁ ମାଗିଲା ସବୁ ତାକୁ ଯାଇ କହିଲା ସବୁ ନା, କହିବ ନା ତମ ପୁଅ କାମ କରୁନି, ମୁଁ କାହିଁ ପଇସା ଦେବି। ଆଉ ତମ ପୁଅ ଦିନେ କାମ କଲେ ଦିନେ କାମ ନୁହେଁ, ହେଲେ ମୋ ପୁଅ ତା ପାଖରେ ସଦାବେଳେ କାମ କରେ, ଇଏ ପଇସା ମାରିକିଣି ତା ଘରେ ଦଏ।
ଏହି ଘଟଣାକୁ ଦେଖିବା ପରେ ମୁନା ଦାସଙ୍କ ମା ଓ ସାନ ଭାଇ ଠିକାଦାରଙ୍କ ନାଁରେ ଗଣମାଧ୍ୟମ ସାମ୍ନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 3 ବର୍ଷ ପୂର୍ବେ ମୁନା ଦାସଙ୍କ ଘରକୁ ଆସିଥିଲେ ଠିକାଦାର ପ୍ରସନ୍ନ ଡାଳୁଆ। ମୁନାଙ୍କୁ ସୁରଟରେ କାମରେ ରଖାଇଦେବାକୁ କହି ନେଇ ଯାଇଥିଲେ ତାଙ୍କୁ। ମୁନାଙ୍କ ଅନିଚ୍ଛା ସତ୍ତ୍ୱେ ଠିକାଦାର ଘରକୁ ଆସି ସେ ଭଲ କାମରେ ରହିବ ବୋଲି କହି ଘରୁ ନେଇଥିଲେ ବୋଲି ଘର ଲୋକ କହୁଛନ୍ତି। କରୋନା ମହାମାରୀ ସମୟରେ ଦାଦନ ଶ୍ରମିକମାନେ ଘରକୁ ଫେରୁଥିବା ବେଳେ ମୁନା କିନ୍ତୁ 2 ବର୍ଷ ମଧ୍ୟରେ ବି ଥରେ ମାତ୍ର ଘରକୁ ଆସିନାହାନ୍ତି। ସେଠାରେ ତାଙ୍କୁ ଜୋର ଜବରଦସ୍ତ କାମ କରାଉଥିଲେ ଠିକାଦାର ପ୍ରସନ୍ନ ଡାଳୁଆ। ତେବେ ଏତେ ଖଟଣି ପରେ ବି ଦରମା ଦିଅନ୍ତି ନାହିଁ ବୋଲି ପରିବାର ଲୋକ କହୁଛନ୍ତି। ମୁନା ଦାସ ଯେତେବେଳେ ତାଙ୍କର ପାରିଶ୍ରମିକ ମାଗନ୍ତି, ଠିକାଦାର ପ୍ରସନ୍ନ ଡାଳୁଆ ମିଛ ଆରୋପ ଲଗାଇ ତାଙ୍କୁ ଏମିତି ମାରପିଟ କରନ୍ତି।
ମାଡ଼ ପିଟି ବେଳେ ସିଏ ଥିଲା, ତା ନାଁଟା ଉଠୁଛି ସେଠି, ସନ୍ତୁଆ ଭାଇ, ସନ୍ତୁଆ ଭାଇ, ଧର ଧର। ମୋ ପୁଅ ହେଲେ ବାଡ଼ିଆ ପିଟି, ମୋ ପୁଅ ହେଲେ ଆଲୁ କଲ କଲ ହୁଅନ୍ତି, ମୋ ବୋଉଲୋ ମରିଗଲି ମରିଗଲି, ହେଲେ ଛାଡ଼ୁନାହାନ୍ତି, ତକିଆ ଫକିଆ ମାଡ଼ି ହୁଅନ୍ତି, ତାକୁ ଗୋଇଠା ମାରୁଛନ୍ତି, ସେମାନେ ଛାଡ଼ୁନାହାନ୍ତି। ଇଏ ଇଆଡ଼ର ପିଲା ସିଏ।
ତେବେ ଏନେଇ ପରିବାର ଲୋକେ ପୁଅକୁ ଉଦ୍ଧାର କରିବା ପାଇଁ କାକୁତି ମିନତି ହେବା ସହିତ କାକଟପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। Bureau report, Swapna TV.